ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ରାହୁଙ୍କର ଦଶାରେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଥାଏ ଏବଂ ରାହୁ ଦଶାରେ ଆପଣ କ'ଣ ପ୍ରତିକାର କରିବା ନିହାତି ଭାବରେ ଆପଣଙ୍କ ପାଇଁ ଆବଶ୍ୟକତା ରହିଛି ଏବଂ ଆପଣଙ୍କୁ ସେଥିରେ କିଛି ପ୍ରୋବ୍ଲେମରୁ ମଧ୍ୟ ଆପଣ ବାହାରି ଆସିବେ। କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ମାର୍ଚ୍ଚ ମାସ 2024 ମସିହା, ରବିବାର ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ତିଥି ହେଉଛି ଅଷ୍ଟମୀ। ଫାଲ୍ଗୁନ ମାସରେ ଯେଉଁ ଶୁକ୍ଳପକ୍ଷ ରହିଛି, ଅଷ୍ଟମୀ ତିଥିରେ ମୁଁ ପ୍ରତ୍ୟେକ ଅଷ୍ଟମୀରେ ଆପଣମାନଙ୍କୁ ମନେ ପକାଇ ଦିଏ କି ବହୁ ଜଣ ଅଛନ୍ତି ଯେଉଁମାନଙ୍କର ଜୀବନରେ ଭୁଲ ନ କରିକି ସେମାନେ ଦଣ୍ଡ ପାଇଛନ୍ତି, ଭୁଲ ନ କରିକି ମଧ୍ୟ ବଦନାମୀ ହେଇଛନ୍ତି, ଭୁଲ ନ କରିକି ମଧ୍ୟ ଦଣ୍ଡ ଭୋଗ କରୁଛନ୍ତି। ଯେତେବେଳେ ବହୁତ କଷ୍ଟ ଆପଣଙ୍କର ଜୀବନରେ ଆସିଥାଏ, ମା ଦୁର୍ଗାଙ୍କ ପାଖରେ ବହୁତ ଶକ୍ତି ଥାଏ, ବହୁତ ସବୁ ପ୍ରକାରର ଶକ୍ତି ମାଙ୍କ ପାଖରେ। କେମିତି ନହେଲେ ସେ ମହିଷାସୁରକୁ ବଧ କରିଥାନ୍ତେ? ସବୁ ଦେବାଦେବୀଙ୍କର ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ, ବହୁତ ଶକ୍ତି ମାଙ୍କ ପାଖରେ। ତେଣୁ ଆପଣ ମାଙ୍କୁ ଅଷ୍ଟମୀ ତିଥିରେ ଆରାଧନା କରିବାକୁ ମୁଁ ସବୁବେଳେ କହେ। ଆଜି ହେଉଛି ଅଷ୍ଟମୀ ତିଥି। 9ଟି ଲବଙ୍ଗ ତ ନିଶ୍ଚୟ ଭାବରେ ଆପଣ କଲେକ୍ଟ କରିପାରିବେ, ମାର୍କେଟରୁ ନେଇ ଆସିପାରିବେ 9ଟି ଲବଙ୍ଗ। କିନ୍ତୁ ଆପଣଙ୍କ ଫ୍ରିଜରେ, ଆପଣଙ୍କର କିଚେନରେ ଥିବା ଲବଙ୍ଗକୁ ବ୍ୟବହାର କରିବେ ନାହିଁ। ଏହା କରିହେବନି, ଏଇଟା କରିବା କଥା ବି ନୁହେଁ। ଆପଣ କିଛି ଲବଙ୍ଗ, ଆଜି ଅଷ୍ଟମୀ ତିଥି, ଆଜି ସାରା ଦିନ ଭରିକି ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥିରେ ଆପଣ ଲବଙ୍ଗକୁ ସିନ୍ଦୁର ଲଗେଇଦେବେ, ମାଙ୍କର ସିନ୍ଦୁର ଲଗେଇଦେବେ, ଲବଙ୍ଗର ଫୁଲ ଲାଗିଥିବ, ଲାଲ ଧାଗାରେ ଆପଣ କ'ଣ କରିବେ, ଲବଙ୍ଗକୁ ବାନ୍ଧିଦେବେ। ବାନ୍ଧିକି 9ଟା ଲବଙ୍ଗ ହେଉ, 9ଟି ଲବଙ୍ଗକୁ ଆପଣ ମାଙ୍କୁ ଅର୍ପଣ କରିଦେବେ। ଆପଣ କ'ଣ କରିବେ, 9ଟି ଲେମ୍ବୁ ଆଣିବେ, 9ଟି ଲେମ୍ବୁକୁ ଆପଣ ଗୁନ୍ଥିଦେବେ। 9ଟି ଲେମ୍ବୁ ଗୁନ୍ଥିଲା ପରେ ଏଇ ଯେଉଁ ଲବଙ୍ଗକୁ କ'ଣ କରିବେ ନା ସେଇ ଲେମ୍ବୁ ଭିତରେ ଦେଇଦେବେ। ମାନେ ଏମିତି ତାର ଏଇଟା ଲେମ୍ବୁ ନା, ଏଇଟା ଲବଙ୍ଗ ରହିଲା, ଆଉ ଲବଙ୍ଗ ଟଚ୍ କରିଦେଲେ ଭିତରକୁ ସେ ଯିବ ଅଧା। ସବୁ ଦେବେନି, ପୁରା ଲେମ୍ବୁ ଭିତରେ ମାଡ଼ି ଦେବେନି ଲବଙ୍ଗକୁ, ସେମିତି କରିବେନି। ଲବଙ୍ଗର ଫୁଲଟା ଉପରକୁ ଦେଖାଯାଉଥିବ। ହେଇଗଲା 9ଟି ଲେମ୍ବୁରେ 9ଟି ଲବଙ୍ଗ ହେଇଗଲା, ଲବଙ୍ଗରେ ସିନ୍ଦୁର ଲାଗିଲା। ଆପଣ ତାକୁ ସୂତାରେ, ନୂଆ ଛୁଞ୍ଚି ସୂତା, ଯେଉଁ ଘରେ କପଡ଼ା ବ୍ୟବହାର କରୁଛନ୍ତି ଯେଉଁ ଛୁଞ୍ଚି ସୂତା, ସେଟା ନାହିଁ, ପୂଜା ପାଇଁ ମାଳା ପାଇଁ ଯେଉଁ ଛୁଞ୍ଚି ସୂତା ଥିବ ସେଥିରେ ଆପଣ ଗୁନ୍ଥିଦେଲେ, ମାଙ୍କ ସାମ୍ନାରେ ରଖିଲେ, ମାଙ୍କ ମନ୍ତ୍ର ଜପ କଲେ, ଦ୍ୱାଦଶ ନାମାବଳୀ ଜପ କଲେ। କଷ୍ଟ ଯେଉଁମାନଙ୍କୁ ବହୁତ ହେଉଛି, ବହୁତ ନିର୍ଯାତନା ପାଉଛନ୍ତି, ବହୁତ କଷ୍ଟ ପାଉଛନ୍ତି, କିଛି ପ୍ରକାର ନିର୍ଯାତନା ଅଫିସରେ ପାଉଥିବେ କଷ୍ଟ, ଘରେ ପାଉଥିବେ କଷ୍ଟ, ବହୁତ ପ୍ରକାରର କଷ୍ଟ ଭିତରେ ରହୁଛନ୍ତି, ଶରୀର ଅସୁସ୍ଥ ରହୁଛି, କାର୍ଯ୍ୟରେ ବାଧା ଆସୁଛି, ବିଶେଷ ଭାବରେ କୌଣସି ଜାଗାରେ ଆପଣଙ୍କର ସ୍ୱର ଉଠି ପାରୁନି, ଆପଣଙ୍କର ଭଏସ୍ ନାହିଁ ସେଠି ବିରୋଧ କରିବା ପାଇଁ, ଠିକ୍ ଅଛି, ସେଇ କ୍ଷେତ୍ରରେ ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଖାଲି ଅର୍ପଣ କଲେ ହେବନି, ଆପଣ ମାଙ୍କର ଦେବୀ କବଚକୁ ପାଠ କରିବେ 3 ଥର ଲଗାତାର, ଘିଅ ଦୀପ ଲଗେଇକି 3 ଥର କବଚ ପାଠ କରିବେ। କବଚ ପାଠ କରିସାରିଲା ପରେ ମାଙ୍କୁ ଅର୍ପଣ କରିବେ, କର୍ପୂରର ଆଳତି କରିବେ, ଭୋଗ ଲଗେଇବେ। ଏଇ ସମୟରେ ଅଶୋକ ଫୁଲ ବହୁତ ହେଇଥାଏ ଫାଲ୍ଗୁନ ଚୈତ୍ରରେ, ଚୈତ୍ର ତ ଆସିବ ଆଗକୁ ମାଙ୍କର ପୂଜା। ତେଣୁ ଏଇ ସମୟରେ ଯଦି ଆପଣଙ୍କୁ ଲାଲ ଯେମିତି ଅଶୋକ ଫୁଲ ଯଦି ଆପଣଙ୍କୁ ମିଳିବ, ଆପଣ ସେଥିରେ ମଧ୍ୟ ଆପଣ ମାଙ୍କର ମାଳା କରି ମାଙ୍କୁ ଅର୍ପଣ କରିବେ। ଅଷ୍ଟମୀ ତିଥିରେ ଯେଉଁମାନେ ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରିବେ, ଲେମ୍ବୁର ମାଳା ଅର୍ପଣ କରିବେ, ରାହୁଙ୍କର କଷ୍ଟ, ମାନସିକ ଯନ୍ତ୍ରଣା, ଆପଣଙ୍କୁ କିଏ ଆଖି ଦେଖେଇକି ଡରେଇ ଦେବ, ଆପଣଙ୍କୁ କିଏ ଧମକ ଚମକ ଦେଇକି ତାର ବଶ କରିକି ରଖିବ, ଆପଣ ଜଣଙ୍କୁ ପସନ୍ଦ କରୁନଥିବେ, ସେ ଆପଣଙ୍କୁ ଜବରଦସ୍ତି ଭଲ ପାଇବାର ଜବରଦସ୍ତି କରିବ କି ନାଇଁ ମୁଁ ଭଲ ପାଉଛି, ଲଭ୍ ଲାଇଫ୍ର କଥା କହୁଛି, ଆପଣଙ୍କର ୱାନ୍ ସାଇଡ୍ ଲଭ୍ଟାକୁ ଆପଣଙ୍କୁ ସେ ଟର୍ଚର କରିବ, ବ୍ଲାକମେଲିଂ କରୁଥିବ। ଏଇ କ୍ଷେତ୍ରରେ ତ ଏ ପୂଜାଟା ନିହାତି ଜରୁରୀ। ଟର୍ଚର ହେଇପାରିବେନି ଆପଣଙ୍କର ସାମ୍ନାକୁ 6 ମାସ ଅଷ୍ଟମୀ ତିଥିରେ ଆପଣ ଏ ଉପାୟକୁ କରନ୍ତୁ ତ 6 ମାସରେ ଆପଣ ରେଜଲ୍ଟ କେମିତି ନ ପାଇବେ। ମୃଗଶିରା ନକ୍ଷତ୍ରରେ 4:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦିନ 4:23ରୁ 5:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ କରିବେନି ଏ ସମୟରେ। ସକାଳ 5:56ରୁ 6:44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି।
ଦିନ 1:06ରୁ 1:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:41ରୁ 7:29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:08ରୁ 3:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର ସମୟରେ ଯେଉଁମାନେ ପୂଜା ପାଠ କରନ୍ତି, ସାଧନା କରନ୍ତି, ଏ ସମୟରେ କରିବାଟା ବହୁତ ଭଲ ରହିବ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମେଷ ରାଶିର ଘାତବାର ଅଛି, କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଦେଖିବା ଯଦି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସିଟା ଆଜି ଆପଣଙ୍କର ଯେଉଁଟାକି ଅନଲାଇନ୍ ମିଡ଼ିଆ ସେକ୍ଟରରୁ ଆପଣଙ୍କୁ ଆଜି ଖୁସି ମିଳିବ, ଅନଲାଇନ୍ ମିଡ଼ିଆରୁ ଖୁସି ମିଳିବ। ଅନଲାଇନ୍ ମିଡ଼ିଆ ମାନେ ଆପଣଙ୍କର ୟୁଟ୍ୟୁବରେ ଅଛନ୍ତି ନା, ସେଥିରୁ ଇନକମ୍ ଆସିବ, ଫଲୋଅର୍ସ ବଢ଼ିବେ, ଭ୍ୟୁଜ୍ ବଢ଼ିବ, ଆପଣଙ୍କର କଣ୍ଟେଣ୍ଟ ଯାହା ଥିବ ସେଟା ବହୁତ ଜଣଙ୍କ ହୃଦୟକୁ ଛୁଇଁବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଯଦି ଯେଉଁମାନେ ଅନଲାଇନ୍ର ବିଜନେସ୍ କରୁଛନ୍ତି, ଆଜିକାଲି ବହୁତ ଶାଢ଼ୀ, ଜୁଏଲାରୀ ସବୁ ବା କିଛି ଜିନିଷ ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଆପଣଙ୍କର ମାର୍କେଟିଂ ଫିଲ୍ଡଟା ବହୁତ ଷ୍ଟ୍ରଙ୍ଗ ହେଇଯିବ, ସେଇ ବେସ୍ଟା ଆପଣଙ୍କର ବନିଯିବ। କୌଣସି ୱେବସାଇଟ୍ କରିବାକୁ ଚାହୁଁଥିଲେ, କୌଣସି ମାର୍କେଟିଂରେ କରିବାକୁ ଚାହୁଁଥିଲେ, ଆପଣଙ୍କର ବ୍ୟାନର ପୋଷ୍ଟରର ବହୁତ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଫୋନରେ ବହୁତ କାର୍ଯ୍ୟ ଆପଣ କରିନେବେ। ଯେଉଁମାନେ ବହୁତ ସ୍ପିଡ଼ରେ ବାଇକ୍ ନିଅନ୍ତି ଆଉ ତାଙ୍କର ପ୍ୟାସନ୍ ଯେଉଁମାନଙ୍କର ଏଇଟା, ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ଯେଉଁମାନେ କୌଣସି ପାର୍ଟିସିପେଟ୍ରେ ନିଅନ୍ତି, ଯେଉଁମାନେ ସର୍କସରେ ଯେଉଁମାନେ ବାଇକ୍ର ବ୍ୟବହାର କରନ୍ତି, ତ ବାଇକ୍ ରାଇଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସେମାନଙ୍କର ଯଦି କାର୍ଯ୍ୟ କରୁଛନ୍ତି ଏଥିରେ ଭଲ ଅଛି। ଖାଲି ଘରେ ବସିବେ କାର୍ଯ୍ୟ ହେଇଯିବ ସେଟା ନାହିଁ, କାର୍ଯ୍ୟ ଯଦି କରୁଛନ୍ତି ଏଥିରେ ଏଇଟା ତାଙ୍କ ପାଇଁ ଭଲ ରହିଛି। ଆପଣଙ୍କର ଯାତ୍ରା ସମୟରେ କେହି ଆପଣଙ୍କ ଲାଇଫରେ ବନ୍ଧୁ ଆସିବେ, ଯିଏକି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କୌଣସି କଥା ଏମିତି ଗୋଟେ ଆଲୋଚନା ହେବ ଯେଉଁଥିରେ କି ଆପଣଙ୍କୁ ବହୁତ ଖୁସି ମିଳିବ। ଶିକ୍ଷା ଭଲ ରହିଛି, ଯେଉଁଟାକି 7th 8th class ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ଶିକ୍ଷା ପାର୍ଟ ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣଙ୍କର କଟିବ। ଆପଣଙ୍କର ଫୋନରେ ବହୁତ କାର୍ଯ୍ୟ ଆଜି ଆପଣ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବାଣୀ ପ୍ରଭାବିତ ରହିବ ଆଜି। ଗୀତ ତ ଭଲ ଗାଇବେ, କିନ୍ତୁ କାହା ସହିତ କଥା କଟାକଟି ମଧ୍ୟ ହୋଇପାରେ। ଖାଦ୍ୟ ପାଟିକୁ ବହୁତ ଭଲ ଯିବ, କିନ୍ତୁ ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ରଖିବେ। ଲୋଭରେ ଖାଦ୍ୟ କିଛି ଖାଇନେବେ, କିନ୍ତୁ ସେଇଟା ଦେହ ଖରାପ କରିବ। ତେଣୁ ଯେଉଁଟା ଆବଶ୍ୟକ ଦେହ ପାଇଁ ଖରାପ ତାକୁ ଖାଆନ୍ତୁନି, ସେଥିରେ ଯାଆନ୍ତୁନି, ଏଇଟା ରହିବ। କାହାକୁ ଓଭରଟେକ୍ କରି କଥା ଆପଣ କହିପାରନ୍ତି ବା ଆପଣଙ୍କୁ କିଏ କହିପାରେ। ତେଣୁ ଯେମିତି ବିବାଦ ନ ହେବ ତା ସେତିକି ମାତ୍ରାରେ ମାପି ଚୁପିକି କଥା ହେବାଟା ଠିକ୍ ରହିବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ମନ ଭିତରେ ଚିନ୍ତା ବହୁତ ବଢ଼ି ଚାଲିବ ଆପଣଙ୍କର। ପରିବାରରୁ କିଛି କଷ୍ଟ ଆସିପାରେ, ଖାଦ୍ୟ କଷ୍ଟ ମଧ୍ୟ କିଛି ରହିଛି। ଆପଣଙ୍କର ମୁହଁ ବା ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଧନକୁ ମାନେ ଇନକମ୍ ସୋର୍ସ ଆପଣଙ୍କର ଆସିବ, ଯେଉଁଟାକି ସୋ ଧନ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ସେଇ କ୍ୟାସ୍କୁ ନେଇକି ହିଁ କିଛି ସମସ୍ୟା ପୁଣି ଉପୁଜିବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। କୌଣସି କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଆପଣଙ୍କର ମୋବାଇଲର କୌଣସି ଡାଟା ବାହାରକୁ ଯାଉଛି ବା ଆଜି ଯଦି ଆପଣଙ୍କ ମୋବାଇଲରେ କିଛି ଗୁପ୍ତ ଡାଟା ରଖିଛନ୍ତି ନା, ଆପଣ ଚାହୁଁଛନ୍ତି କେହି ନ ଦେଖନ୍ତୁ, ତେବେ ମୋବାଇଲକୁ ସୁରକ୍ଷିତ ଜାଗାରେ ନିଜର ଲକ୍ରେ ରଖିବେ। ନହେଲେ ଫୋନ୍ରୁ ହିଁ ଡାଟା ଯିବାର ଚାନ୍ସ ଅଧିକ। ଆଉ ଫୋନ୍କୁ କିଏ ଦେଖିବ, ସେଥିରୁ କ'ଣ ବାହାରିବ, କ'ଣ ବାହାରିକି କ'ଣ କ'ଣ ହେଇଯିବ ଆଜି। ତେଣୁ ସେଇଟାକୁ ଆଜି ନଜର ରଖିବେ। ଫୋନ୍କୁ ନେଇ କଥା କଥାରେ ଫୋନ୍ର ପ୍ରୋବ୍ଲେମକୁ ନେଇ ହେବ ଆଜି କଥା। ସମସ୍ୟା ଯାହା ହେବ ଫୋନ୍ରେ ରହିଛି ଆପଣଙ୍କ ସମସ୍ୟା ଆଜି। ସବୁ ଡିଲିଟ୍ କରନ୍ତୁ, ନହେଲେ ଯାହା କରନ୍ତୁ, କିନ୍ତୁ ଫୋନ୍କୁ ନେଇ ଝଗଡ଼ା ହେବ ଆଜି। କାହା ସହିତ ବି ହେଇପାରେ। ଯେଉଁଠିକି ଆପଣ କିଛି ଡାଟା ଲୁଚେଇବାକୁ ଚାହୁଁଥିବେ ସେ ଜାଗାରେ ହେବ। ସତର୍କ ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଆଜି ଚଳଚଞ୍ଚଳ ରହିବ। କାହାକୁ ଜଣକୁ ବହୁତ ଅତି ପ୍ରିୟ ବ୍ୟକ୍ତିଙ୍କୁ ଆଜି ମନେ ମନେ ବହୁତ ଖୋଜିବେ। ଯଦି ଆପଣଙ୍କର ପ୍ରିୟ ବ୍ୟକ୍ତି ବହୁତ ଦୂରରେ ଅଛନ୍ତି, ପଜିଟିଭ ଆଜି ବହୁତ ରହିବେ। ପାଖରେ ଥିଲେ ତ କିଛି ନାହିଁ, କିନ୍ତୁ ଦୂରରେ ଥିଲେ ଆଜି ବହୁତ ଭାବିବେ କୁଆଡ଼େ ଗଲେ, କ'ଣ କଲେ, ଏମିତି ମନ ଆଜି ପୁରା ଆଉ କାହା ପାଇଁ ଆପଣଙ୍କ ମନ ଆଜି ବ୍ୟସ୍ତ। ଆପଣ ବିବାହିତ ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ଯିଏ ବି ଥାଆନ୍ତୁ, ସବୁ ଛୋଟ ପିଲା ତାର ମାଆଙ୍କୁ ଖୋଜିବ କୁଆଡ଼େ ଗଲେ, କ'ଣ କଲେ, କି ବାପାଙ୍କୁ ଖୋଜିବେ। ଜଣେ ବୟସ୍କ ବ୍ୟକ୍ତି ତାଙ୍କର ପୁଅ, ବୋହୂ, ପତ୍ନୀ, ଛୁଆ ପିଲା।
ତାଙ୍କର ଅତି ଯିଏ ନିଜର ସେ ତାଙ୍କୁ ଖୋଜିବେ। ଏମିତି ନାହିଁ କି କେ କାହାକୁ ଖୋଜିବେ, ଯିଏ ଯାହାର ଅତି ପ୍ରିୟ ତାକୁ ନେଇ ସେ ଆଜି ବହୁତ ପଜିଟିଭ। ଦୂରରେ ଥିଲେ ତ କଥା ସରିଗଲା, ଆଜି ବହୁତ ମନ ଯାଇକି ସେଠି ଥିବ। କିନ୍ତୁ କିଛି ଜିନିଷ ଆଜି ଆପଣ ନିଜର ସୌଖିନ, ମାନେ ଯୋଉଟା ଆପଣ ପସନ୍ଦ କରନ୍ତି, କାହାର କୋଉଟାର ଖୁସି, ସେଇ ଖୁସିକୁ ଆଜି ଆପଣ ନିଶ୍ଚୟ ଭାବରେ ପାଇବାକୁ ଚେଷ୍ଟା କରିବେ। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ ରହିବ। କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ମନ ତ ଆଜି ବହୁତ ଆପଣଙ୍କର ହେବ। ବନ୍ଧୁ ସହଯୋଗ ମିଳିବ, ଖୁସି ମଧ୍ୟ ରହିବେ, ପଜିଟିଭଟା ଆଜି ରହିବ ଆପଣଙ୍କର ବହୁତ, ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଭାବରେ ନାରୀଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମନ ଅଶାନ୍ତି ରହିବ, ମନ ଭିତରେ ଶାନ୍ତ ଆଜି ରହିବ ନାହିଁ, ମନ ଖୁସି ରହିବ ନାହିଁ। ଅନେକ କିଛି ସମସ୍ୟା ଆପଣଙ୍କ ଭିତରେ ଦେଖା ଦେଇପାରେ, ଅନେକ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ, ଖର୍ଚ୍ଚ ଅଧିକ ରହିଛି। କୌଣସି ଜାଗାରେ ମାନେ ଖୋଲାଖୋଲି ପାହାଡ଼ ଥିବ, ସେଠି ଜୀବଜନ୍ତୁ ଥିବେ, ଖୋଲା ପାହାଡ଼, ସୁନସାନ ଜାଗା, ପୋଖରୀ ଥିବ, ସେସବୁ ଜାଗାକୁ ଆଜି ଯିବେ ନାହିଁ, ଏକାକୀ ଯିବେ ନାହିଁ। ଯଦି କୌଣସି ଜଙ୍ଗଲ ଅଛି, ଜଙ୍ଗଲରେ ଆପଣ ଜାଣୁଛନ୍ତି ବାଘ ଭାଲୁ ସବୁ ଅଛନ୍ତି କି କିଏ କିଏ ଅଛନ୍ତି, ଜଙ୍ଗଲଟା ଆପଣ ଯିବେନି, ଏକା ଯିବେନି, ଆଜି ଜଙ୍ଗଲକୁ ଯିବେନି, ଜଙ୍ଗଲ ଦେଇ ଯିବେନି। ମାନେ ହଁ ମୋର କ'ଣ ହବ ଏମିତି ଭାବିବେନି, ଛୋଟ ପିଲାଙ୍କୁ ମଧ୍ୟ ଛାଡ଼ିବେନି। ଜଙ୍ଗଲ ପାଖରେ ଯେଉଁମାନେ ରହୁଛନ୍ତି ସତର୍କ ରହିବେ ଆଜି। ଆଜି କେହି ଆପଣଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇ ପାରନ୍ତି, ମିଛ କଥା କହିକି ଆପଣଙ୍କଠୁ କିଛି କଥା ଆଦାୟ କରିବେ, ତାପରେ ତାକୁ ନେଇ ସେଥିରେ ସେ ଆପଣଙ୍କୁ ପୁରାପୁରି ଭାବରେ ବ୍ଲାକମେଲିଂ କରିବେ, ସେମିତି ମଧ୍ୟ ରହିଛି ଦିନ। ଅତି ସହଜରେ ଭରସା ଆଜି କାହାକୁ କରନ୍ତୁ ନାହିଁ, ନିଜର ବୁଦ୍ଧିରେ ଆଜି ଚାଲନ୍ତୁ, ଅନ୍ୟ ବୁଦ୍ଧିକୁ ବ୍ୟବହାର କରନ୍ତୁ ନାହିଁ, ଠକାମିରେ ପଡ଼ିଯାଇପାରନ୍ତି, କଷ୍ଟ କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଧନ ଆପଣଙ୍କ ପାଖକୁ ବହୁତ ଆସିବ, ସମ୍ମାନ ଆପଣଙ୍କର ବଢ଼ିବ, ମନର କଷ୍ଟ ବହୁ ପରିମାଣରେ ଦୂର ହେଇଯିବ, ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଖକୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଟ୍ରେଜେରୀ ସବୁ ଖୁସି, ସବୁ ଆପଣ ବି ଖୁସି, ସ୍ୱଅର୍ଜିତ ଧନ ଆସିବ, ଲାଭବାନ ମଧ୍ୟ ରହିବେ, ଉପହାର ମଧ୍ୟ ମିଳିବ, ଖାଦ୍ୟ ମଧ୍ୟ ଭଲ ମିଳିବ, ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ ପାଇବେ। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର ଇନକମ୍ ଫାଇନାନ୍ସ ସେକ୍ଟର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣଙ୍କୁ ଲୋକ ସମ୍ପର୍କ ମିଳିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟ ମିଳିବା ସହିତ ଅପରଚ୍ୟୁନିଟି, ପଦବୀ ମଧ୍ୟ ଆପଣଙ୍କୁ ମିଳିବ, ଆପଣଙ୍କୁ ସମ୍ମାନ ବହୁତ ମିଳିବ, ଅନେକ ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଆପଣଙ୍କର ହାତକୁ ଅନେକ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ନିଶ୍ଚୟ ଭାବରେ କିଛି ନା କିଛି ଗୋଟେ ଆଜି ଆପଣ ପାଇବେ। ମନ ଖୁସି ହେଉ, ଆପଣଙ୍କର ଅର୍ଥ ଆକାଉଣ୍ଟକୁ ଆସୁ, ଆପଣଙ୍କର ସନ୍ତାନମାନଙ୍କର କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳୁ, କିଛି ତ ଗୋଟେ ହବ, ଆଉ କିଛି ଗୋଟେ ଆଜି ନିଶ୍ଚୟ ଭଲ ହେବ ଆପଣଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରିବେ ଆଜି, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁ ଜନ ଚିହ୍ନିବେ, ଜାଣିବେ ଏବଂ ଭଲ ପାଇବେ ମଧ୍ୟ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଖୁସିର ଦିନ ଆପଣଙ୍କ ପାଇଁ ରହିଛି। ମନ ବହୁତ ଆନନ୍ଦ ଭିତରେ ରହିବ, ମନରେ ବହୁତ ଖୁସି ଆସିବ, ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ବ୍ୟସ୍ତତା ଯେଉଁ ଥିଲା ସେ ବ୍ୟସ୍ତତା ଭିତରୁ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ ରହିବ, କୌଣସି ବିବାଦ ଥିଲା କର୍ମକ୍ଷେତ୍ରରେ ତାହା ମଧ୍ୟ ଠିକ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଥିଲା ତାହା ଆପଣଙ୍କର ଠିକ ହୋଇଯିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ସାମାଜିକ କାର୍ଯ୍ୟ ଭିତରେ ଯଦି ଥିଲେ ତେବେ ଏଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ, ଅନ୍ୟର ପ୍ରଶଂସା ମଧ୍ୟ ମିଳିବ, ଅନ୍ୟଠୁ ସମ୍ମାନ ମଧ୍ୟ ମିଳିବ। ଅନେକ କିଛି କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିନେବେ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଢେର ସାରା ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନ୍ଦିରର ଦର୍ଶନ ଭଲ ହେବ, ପ୍ରସାଦ ଭଲ ମିଳିବ। ଆପଣଙ୍କର ଯେମିତି ହିସାବରେ ଚାହୁଁଥିଲେ ପୂଜା ପାଠ ହୋମ ଯଜ୍ଞ ଆଜି ସୁନ୍ଦର ଭାବରେ ହୋଇଯିବ। ବା କୌଣସି ଜାଗାକୁ ତୀର୍ଥ ଭ୍ରମଣ ପାଇଁ ଟିକେଟ କରିପାରନ୍ତି, ବା ବାହାରକୁ ଯିବା ପାଇଁ କିଛି ସମସ୍ୟା ଥିଲା ସେ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଭିତରେ କିଛି କଷ୍ଟ ଆସିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ କିଛି ସମସ୍ୟା ରହିବ। କୌଣସି ଭାବରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଡିଷ୍ଟର୍ବ ରହିବେ, ଅର୍ଥ ସମସ୍ୟା ରହିବ, ଝଗଡ଼ା କଳି ଅଶାନ୍ତିର ସମୟ ରହିଛି, କିନ୍ତୁ କରିବେନି କାହା ସହିତ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଅଯଥା କଥାରେ ଆଜି ବିଲକୁଲ ମନ ଦେବେନି, କାହାର ବାହାର କଥା ଶୁଣିବେନି, କାହା ବିଷୟରେ ଆଲୋଚନା କରିବେନି। ଲେଟ୍ ନାଇଟ୍ରେ ଝିଅମାନେ ଆଜି ଘରକୁ ଫେରିବନି, ନିଶା ଦ୍ରବ୍ୟ ତ ବିଲକୁଲ ବି ନବନି। କୌଣସି ଜାଗାରେ ଚିହ୍ନି ପରଖି ଜାଣି ସବୁବେଳେ ସେମିତି ଭାବରେ କାର୍ଯ୍ୟ କରିବ, ନିଜର କେୟାର ନେବ, ନିଜର ହେଲ୍ଥର କେୟାର ନେବ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି, ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଶିବା, ଗାଡ଼ି ସ୍ପିଡରେ ଚଲେଇବା, ଏସବୁ ଜିନିଷ ନିୟମ ବାହାରକୁ ଚାଲିଯିବା, ମଜା ମଜଲିସ୍ ଏହା ଭିତରେ ଟିକେ କମ୍ କରିଦେବା, ତେବେ ଯାଇକି ବହୁତ କିଛି ଜିନିଷର ସମାଧାନ ହେଇପାରିବ, ନହେଲେ ସମସ୍ୟା ରହିଛି, ଡିଷ୍ଟର୍ବ ରହିବେ ଆଜି। ହସ୍ପିଟାଲ ଯିବା, ସ୍ୱାସ୍ଥ୍ୟ ଖରାପ ହେଇଯିବା, ଅଚାନକ ଦାମ୍ପତ୍ୟ ଜୀବନରେ ଡିଷ୍ଟର୍ବ ଦେଖାଯିବା, ଏସବୁ ରହିଛି। ପର୍ସନାଲ ଲାଇଫ ପ୍ରୋବ୍ଲେମ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିବ, ବ୍ୟବସାୟ ବହୁତ ଭଲ ହେବ, ବିଦେଶକୁ ଭ୍ରମଣ ବହୁତ ଭଲ ରହିବ। ନୂଆ ଅପରଚ୍ୟୁନିଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ବଢ଼ିବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, କୌଣସି ପ୍ରକାରର ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିପାରେ। କୌଣସି ଭାବରେ ବିବାହଘର ପ୍ରସ୍ତାବକୁ ନେଇ କିଛି ଚିନ୍ତା ଆପଣଙ୍କର ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଶତ୍ରୁକୁ ଆଜି କଦାପି କମଜୋର ଭାବିବେ ନାହିଁ। ଶତ୍ରୁ ପୀଡ଼ା କିଛି ରହିଛି, ଲୋନ୍ର ଚିନ୍ତା ବଢ଼ିବ, ଶତ୍ରୁଙ୍କ ସହିତ ବିବାଦ ବଢ଼ିପାରେ, ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିବ। ଦୁଇ ପ୍ରକାର ଜିନିଷ, ଆଇଦର ପାର୍ଟନରଙ୍କ ସହିତ ଟିକେ ମତଭେଦ ଦେଖା ଦେଇପାରେ, ନହେଲେ ପାର୍ଟନରଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି, କିଛି ଗୋଟେ ମନୋମାଳିନ୍ୟ ହେଇପାରେ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ତାଙ୍କର ଆପଣଙ୍କ ମନରେ କଷ୍ଟ ଆସିପାରେ। ଶତ୍ରୁ ପୀଡ଼ା, ଲୋନ୍ର ଭୟ ବା ଲୋନ୍ ନ କ୍ଲିଅର କରିବାର ଯେଉଁ ଟେନସନ୍, ସେଇଟା ମନ ଭିତରକୁ ଆସିବ। ପରିଶ୍ରମ ବହୁତ ଅଧିକ ରହିଛି, କିଛି ବିବାଦର କଥା ଉପୁଜିପାରେ ମଧ୍ୟ, ସମସ୍ୟା ଯୁକ୍ତ ରହିଛି, ଡିଷ୍ଟର୍ବ ରହିବେ। ମେଡ଼ିସିନ, ହସ୍ପିଟାଲ ଯିବା, ଯେଉଁ ଯେଉଁ ଜାଗାରେ ଆପଣ ଯାଇକି ଯେଉଁ ଲୋକମାନଙ୍କ ସହିତ କଥା ହେବାର ନଥିଲା ସେଇମାନଙ୍କ ସହିତ ବାଧ୍ୟ ହେବେ ଆଜି କଥା ହେବା ପାଇଁ, ପରିସ୍ଥିତି ଏମିତି କରେଇବ। ଏଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ହଜିଯାଇଥିବା ସମ୍ପର୍କକୁ ଫେରି ପାଇବେ, ମନରେ ଥିବା କଷ୍ଟ ଦୂର ହେବ। ବ୍ରେକଅପ୍ ଲାଗିଯାଇଥିଲା, କିନ୍ତୁ ସେଇଟା ପୁଣି ଆଉଥରେ ସେ ବ୍ରେକଅପ୍ଟା ଉଠିଯିବ, ଲଭ୍ ଲାଇଫ୍ ଭଲ ରହିବ। ଆଜି ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ଆଜି ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ବୁଲାବୁଲି କରିପାରନ୍ତି। କପଡ଼ା ବା ଜୁଏଲାରୀ ନିଜ ପାଇଁ କିଣାକିଣି କରିବେ, ଉପହାର ମଧ୍ୟ ମିଳିପାରେ, ଖାଦ୍ୟ ଭଲ ମିଳିବ, ଖୁସି, ଗେଟ୍ ଟୁଗେଦର, ମିଟିଂ ଭଲ ହେବ। ଅଫିସର କାର୍ଯ୍ୟ, ଯଦି ଆପଣ ଘରେ ରହି କାର୍ଯ୍ୟ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଫୋନ୍ର କଥାବାର୍ତ୍ତା ଭଲ ରହିବ, ଭିଡ଼ିଓ କନଫରେନ୍ସିଂରେ କିଛି କଥା ସର୍ଟ ଆଉଟ୍ ହେଇଯାଇପାରେ, ମିଟିଂ ଭଲ ରହିବ, କୌଣସି ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆପଣଙ୍କ ପାଖକୁ ଢେର ସାରା ଆସିବ। ଆପଣଙ୍କ ପାଖକୁ ଆପଣଙ୍କର ଅପରଚ୍ୟୁନିଟିର କିଛି କମି ରହିବ ନାହିଁ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ। ଘରକୁ ସୁନ୍ଦର ଭାବରେ ସଜେଇବେ, ରୋଷେଇ ବହୁତ ଭଲ କାର୍ଯ୍ୟ ଭଲ କରିବେ। ଛୋଟ ପିଲାମାନଙ୍କୁ ନେଇ ବହୁତ ଖୁସି ଏବଂ ଗର୍ବ ଅନୁଭବ କରିବେ। ଦାନ୍ତ ସମସ୍ୟା ଦୂର ହେବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅଟକି ଯାଇଥିବା କାର୍ଯ୍ୟ, କଟି ଯାଇଥିବା ସମ୍ପର୍କ ଫେରି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।